ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଶ୍ୱରୀ। Welcome to JD blog. ଆଉ ଇଟା ଆମେ ଆମର୍ ବାର୍କି ଆଇଛୁଁ। ତ ଚାଲୁନ୍ ଯିମା। ତ ପହେଲା ମଟର ଚଲାମୁ ଆଉ କାଠିଟାକେ ଦେମୁ। ତ ପାଏନ୍ ପଡ଼ଲାନ। ଦେଖିପାରୁଥିବେ। ତ ଏଇଟା ବ୍ରସ୍ ବ୍ରୁସା କରି ସାରିଲୁନୁ। ଆର୍ ଚାଲୁନ୍ ଆମର୍ ବାର୍ ଦେଖାମି ତମକୁ। ତ ଏଇଟା ଦେଖିଥିବେ ଆମ୍ ଗଛଟେ ଏଇଟା। କେତେ ଆମ୍ ଫଲିଛେ ଯେ। ଏ ବର୍ଷ ଆମ୍ ହେତେ ନା ଆସି ଯେ ଗଛ ଟିକେ ଆସିଛି। ତ ହେନେ ଗୋଟେ ପଡ଼ିଛେ ଏନ୍ତା ଲାଗୁଛି। ତ ଚାଲୁନ୍ ଆଗକେ ଯାଁ ଦେଖାମି। ଆମର୍ ଘରନୁ ଏଟା 1 କିଲୋମିଟର ଦୂରେ ଅଛି ଆମର୍ ଆମ୍ ବଗିଚାଟା। ଆରୁ ଦେଖିପାରୁଥିବେ ଆମ ଗଛ। ଗଛ ତ ମାତ୍ର ଗୁଟେ ନ ଆମ୍ ଆଇଛି। ଏଇଟା ମହୁଲ ଗଛ ମାନେ ଇନ ଗୁଟେ ଅଛି, ଆଉ ସେ ମୁଡ଼େ ଗୁଟେ ଏଟା ମହୁଲ ଗଛ ଅଛି। ଆଉ ତରବୁଜ ଗଛ ଜଗା ହେଇଛି, ତରବୁଜ ଯୋଡ଼େ ନ ହେଇଛି ଏଟା, ନା ତିନିଟା ହେଇଛି। ବହୁତ ପଛେ ଜଗେଇଥିନୁ ତ ହେଥିଲାଗି ବୋଲିକରି। ଆମେ ଦେଖିପାରୁଥିବେ, ଏଇଟା ବହୁତ କମ୍ ଆଇଛେ ଗଛ ମାନଙ୍କୁ ଆମ୍ ଏଥର। ଏତେ ଗୋଟେ ଆଇଛେ, ଚାଲନ୍ତୁ ଦେଖାମି। ଏତେ ଗୋଟେ ଆମ୍ ଆଇଛେ ଏଟା। ତ ଟୋଟାଲ ନୁ 400ଟା ଗଛ ଜଗା ହେଇଛେ। ସିଆଡ଼େ ବି ଅଛି, ସେ ଘର ଯେନ୍ ଅଛେ ଘରର ପଛଆଡ଼େ ବି ଅଛି ଆମ୍ ଗଛ ମାନେ, ପୁରା ସେ ମୁଡ଼ ତକ୍ ଅଛି। ତ ଦେଖିପାରୁଥିବେ। ଏଇଟା ଗୋଟେ ପିପଲ ଗଛଟେ କେଡ଼େଟେ ଗୋଟେ ଏଇଟା ଅଛି, ଏଇଟା ଦେଖିପାରୁଥିବେ। ତ ଇନକେ ଭାଲୁ ବି ଆଏସି, ହରିଣ ଆଏସନ୍, ପୁରା ଜଙ୍ଗଲର ପାଖେ ଲାଗିଛି ତ। ଦେଖିପାରୁଥିବେ, ଏନୁ ପାହାଡ଼ ପୁରା ଦିଶୁଛି ଏନୁ। ଆଉ ମୋର୍ ବାର୍ ପାଖେ ଏଇଟା ହାଇସ୍କୁଲ ଅଛି, ଯେନ ମୁଇଁ ପଢୁଥିଲି। ଦିଶବା ଟିକେ, ଏଇଟା ଘର୍ କାମ ଚାଲିଛେ ନା ତ ନାଇଁ ଦିଶୁଛି।
ଖେଳଉଛି। ଦେଖୁନ୍। ତ ଏଇଟା ଆମେ ଆମର୍ ବାରି ବାହାରି ସାରିଲୁନ ଆର୍ ଯାଉଛେ ଏଇଟା ଘରକେ। ଦେଖିପାରୁଥିବେ, ରୋଡ ବାଟ ଏଇଟା ଯାଉଛି। ସେ ହାଇସ୍କୁଲ ସିଆଡ଼େ ଦିଶୁନାହିଁ, ବାଟୁ ଏଇଟା ମେନ୍ ଗେଟ୍ ଅଛି। ତ ଏଇଟା ଆମର ଘର ବାଟୁ କରିକରି ଏଇଟା ଆମେ ରୋଡ଼କେ ବରା ଘିନି ଯାଉଛୁ। ଦେଖିପାରୁଥିବେ, ଏଇଟା ରୋଡ ଅଛି, ଏଇଟା ଖେତ ଏଇଟା ମାନେ ଅଛି, ଏଇଟା ଚାଷ ନାଇଁ ହେବାର୍ ଯେ ବାଟୁ ଏଇଟା ଯାଉଛି। ତ ଏଇଟା ସିଙ୍ଗଡ଼ା ସିଙ୍ଗଡ଼ି ଘିନିକରି ଆଇଲୁନ, ଦେଖିପାରୁଥିବେ। ଆଉ ଇହାଦେ ଘରକେ ଯିମୁ ଆଉ ଖାଇମୁ। ତ ଏଇଟା ରୋଡୁ ଆସିକରି ଘରକେ ପହଞ୍ଚି ସାରିଲୁନ। ଇହାଦେ ନାସ୍ତା କରୁଁ। ଦେଖିପାରୁଥିବେ, ସିଙ୍ଗଡ଼ା, ଚାହା ଆରୁ ଚନା ଜଲ ଅଛି। ତ ଆମେ ଖାଇ ବସିଛୁ। ମାରି ମାରି କରି ଝାଲା ଭିଜି ଭୁଜା କରି ଆଇଛେ ଏଟା।
ଦେଇଛେ। ମୁନୁଟା 4 କେଜି, 2 କେଜି 400।
ଅଲଗା ଅଲଗା ଲେଖା ହେଇନି କୁକୁଡ଼ା।
2 କେଜି 400। କୁସରା ସବେ ତ।
କୁକୁଡ଼ା ଯେ ଭଲ ଯଦି ଖାଇବା ଲୋକ ଦେଇ ଦେଇଛନ୍ ନା।
ହଁ।
କୁକୁଡ଼ା ନାଇଁ ଚଲବାର ମନା କରିଦେବା ପୁରା।
ଅଜିତ ବୁଜୁର୍ଗ ଗୁରୁଜ ପଟେ ଆଣିଥିଲା, ଦାଦା ରଖିଥିବେ ବୋଇଲା। ये देखिए, ଆମର ଗାଁ
ଏଇଟା ଚିଙ୍ଗଡ଼ା ଆଉ ଆମର ଗାଁନୁ ତ ଚିଙ୍ଗଡ଼ା କେଜି 800, ଆଉ ତମର ଆଡ଼େ କେତେ ଯେ କମେଣ୍ଟ କରବ ସବେ।
ପୁରା ପାଖେ, ପୁରା ପାଖେ। ଦେଖ, ଜିନିଷ ଜିନିଷ। କେତେଟା ପଡିଲା?
ଧର ତ କେଜି, 1.5 କେଜି, କେଜି 300 400 ଏନ୍ତା ଆଉ। ହଁ, ସାଇଜ୍ ବେଶୀ ବଢ଼ିଆ ବଡ଼ଟା ନାଇଁନ। ନାଇଁ, ଏଇଟା କେତେ ଦେମି ଫିର ବି ବୁଝେ, କେଜି ଉପରଟା ଦେମି କହ, ମେସେଜ କୁଟି ଦେଇଦେମି। ଏ ପିଲା।
ମତେ ନା ନା। ଘରକେ ନେଇ ଆବେ କେଁ? ଇଂଲିଶ। ଏ ଦୁଇଟା ବି ଦେ ପଡୁ।
ସେ ଖାଇସି ମନ।
7।
ଏ ସୁରତି, ମୋର୍ ବାପା।
ବସ୍ତା ଦମା ଯାଉ, 10 କେଜି ମାଗୁଥାଉ ପହେଲା। ଘିଚ ଘିଚ, ବସ୍ତା ଟିକେ, ବସ୍ତା ଟିକେ।
ଗରମ ଲାଗିବ ସେମାନଙ୍କୁ।
ଗରମ ତ ଲାଗ୍ବା ହୋ। ହେଥିର୍ଲାଗି ତ ସକାଳ ଯଦି ମାରିଲେ ଟିକେ ମୁସ୍କିଲ ହେଇଯାଉଛି, ଲେଟ୍ ହେଇଯାଏସି ନା।
ଲାଇନ୍ ନାଇଁ ନା ତ ଝାଡ଼ା ନାପି।
ହେଟା ନାପି ନାଇଁ।
ନାପଲ ଫେର୍?
ହେଟା ଖାଲି 10 କେଜି 500 ନାପି ଦେଇଛେଁ। ସେନା ଝୁରି କେ ଆନିଛ କାଁ କେନ୍ତା।
କାଁ କେନ୍ତା କରିକରି ଦେଇଛେ ତ।
ଆମର କାଣା ରୁଇ ପଟରା କାଁଟା?
ନାଇଁ, ନାଇଁ, ନାଇଁ ରଖ ଆମର।
କେନ୍ତା?
ନାଇଁ ଖା, ମୁଇଁ ବାଙ୍ଗାନି ପଟେ ମାଗି ଆନିଛେଁ, ଭାଜି।
ମାଗି ଆନିଥିଲେ କିନ୍ତୁ ସାମାନ ନାଇଁ ଖାଇଲେ ଆର୍ ଖାଇବାର ଲୋକ।
ହଁ ଭାଇ, ତ ବସୁନ୍, ବସୁନ୍।
ସେ ହେଲମେଟ ଧର।
ହେଲମେଟଟା ଧରି ଦେଲେ ସିନା। ବଢ଼ିଆ କରି ବଢ଼ିଆ। ଦେଖ, ଦେଖ, ଦେଖ,
ତ ଇହାଦେ ମୋର୍ ବାପା ଏଇଟା ସମ୍ବଲପୁର ଗଲେନ। ସମ୍ବଲପୁରର ସନପାନ ଝୁରି ବିକସନ୍। ଆଉ ମୋର୍ ବାପାର ମୋବାଇଲ୍ ନମ୍ବରଟା ହେଲା 9178904020। ଆର୍ କିଏ ଯଦି ମାଛ୍ ନେବାର୍କେ ଚାହୁଁଛନ୍ ବେଲେ ସନପାନ ନିକେ ଯାଇକରି ମାଛ୍ ନେଇ ପାରବେ। ଆର୍ ତାକର୍ ନାଁଟା ଉତ୍ତମ ଦୀପ, ନାଁଟା କହିକରି ମାଛ୍ ନେଇ ପାରବେ। ତ ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କହିବେ, ଆଉ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।